ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ମୁକେଶ।
ମୁଁ ସୁନୀଲ।
ଗତକାଲି ଆଇପିଏଲ୍ରେ ମୋହାଲିଠାରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ ଡେୟାରଡେଭିଲ୍ସକୁ 6 ୱିକେଟ୍ରେ ପରାସ୍ତ କରିଛି କିଙ୍ଗସ୍ ଏକ୍ସାଇ ପଞ୍ଜାବ। କେଏଲ୍ ରାହୁଲଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ କିଙ୍ଗସ୍ ଏକ୍ସାଇ ପଞ୍ଜାବ ଏକ ସହଜ ବିଜୟ ହାସଲ କରିଥିଲା।
ଏହି ମ୍ୟାଚ୍ର ଷ୍ଟାର ଥିଲେ କେଏଲ୍ ରାହୁଲ। ମାତ୍ର 16ଟି ବଲ୍ରେ 51 ରନ୍ର ଦମଦାର ଇନିଂସ ଖେଳି ପଞ୍ଜାବ ପାଇଁ ଷ୍ଟାର ଖେଳାଳି ଭାବେ ଉଭା ହୋଇଛନ୍ତି କେଏଲ୍ ରାହୁଲ। ଆଉ ଏହି 51 ରନ୍ ଇନିଂସରେ ରହିଥିଲା 4ଟି ଛକା ଏବଂ 6ଟି ଚୌକା।
ତେବେ ଏହା ସହ ମାତ୍ର 14ଟି ବଲ୍ରୁ 50 ରନ୍ ହାସଲ କରି ଆଇପିଏଲ୍ ଇତିହାସର ଦ୍ରୁତତମ ଅର୍ଦ୍ଧଶତକ କରିଥିଲେ କେଏଲ୍ ରାହୁଲ। ତେବେ ମ୍ୟାଚ୍ରେ ଯୁବରାଜ ସିଂ ଫ୍ଲପ୍ ହୋଇଥିବା ବେଳେ କରୁଣ ନାୟର ବିସ୍ଫୋରକ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ।
ପଞ୍ଜାବର ବିଜୟ ସହ ଅଧିନାୟକ ଭାବେ ଅଶ୍ୱିନୀଙ୍କର ମଧ୍ୟ ଏହା ଆଇପିଏଲ୍ର ପ୍ରଥମ ବିଜୟ ଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ଗୌତମ ଗମ୍ଭୀରଙ୍କ 55 ରନ୍ ଇନିଂସ ବଳରେ 166 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଉ ଏହାକୁ ବେଶ ସହଜରେ ହାସଲ କରି ନେଇଥିଲା ପଞ୍ଜାବ।
ତେବେ ଯଦି ଗତକାଲି ମ୍ୟାଚ୍ର ଦଳୀୟ ସ୍କୋର ଉପରେ ନଜର ପକାଇବା, ତେବେ ଦିଲ୍ଲୀ ଡେୟାରଡେଭିଲ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 166 ରନ୍ ସଂଗ୍ରହ କରିଥିଲା। ତେବେ କିଙ୍ଗସ୍ ଏକ୍ସାଇ ପଞ୍ଜାବ 18 ଓଭର 5ଟି ବଲ୍ରେ ଆବଶ୍ୟକୀୟ ରନ୍ ସଂଗ୍ରହ କରିନେଇଥିଲା। ତେବେ ଆଇପିଏଲ୍ର କାଲି ଦ୍ୱିତୀୟ ମ୍ୟାଚ୍ଟି ଥିଲା ଏକ high voltage match. Royal Challenger Bangalore ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ କୋଲକାତାର ଇଡେନ୍ ଗାର୍ଡେନଠାରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ଟି ଖେଳାଯାଇଥିଲା, ଯେଉଁଥିରେ 4 ୱିକେଟ୍ରେ ବାଙ୍ଗାଲୋରକୁ ପରାସ୍ତ କରିଛି Kolkata Knight Riders।
Home ground Eden ଗାର୍ଡେନରେ ଚମକିଥିଲେ ସୁନୀଲ ନାରାୟଣ। ଆଉ ସୁନୀଲ ନାରାୟଣଙ୍କ ବିଧ୍ୱଂସୀ ଇନିଂସ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା।
ତେବେ ଯଦି ପୂର୍ବ ଇତିହାସ ଦେଖିବା, ତେବେ ପୂର୍ବ କ୍ୟାପ୍ଟେନ୍ ଗୌତମ ଗମ୍ଭୀରଙ୍କ ଭଳି ଦିନେଶ କାର୍ତିକ ମଧ୍ୟ ସୁନୀଲ ନାରାୟଣଙ୍କୁ ଓପନିଂ ଭାବରେ ପଠାଇ ବାଙ୍ଗାଲୋରକୁ ଚକିତ କରିଥିଲେ।
ଆଉ ସୁନୀଲ ନାରାୟଣ 19ଟି ବଲ୍ରୁ ଚୌକା ଛକାର ବର୍ଷା କରି 50 ରନ୍ ହାସଲ କରିବା ସହ କୋଲକାତାକୁ ଦେଇଥିଲେ ଦମଦାର ବିଜୟ।
ଏହି ମ୍ୟାଚ୍ରେ ଆରସିବି ସମସ୍ତଙ୍କ ଫେଭରାଇଟ୍ ଥିଲେ ମଧ୍ୟ ସୁନୀଲ ନାରାୟଣଙ୍କ ଦମଦାର ବ୍ୟାଟିଂ କୋଲକାତାକୁ ବିଜୟ ଆଡ଼କୁ ଅଗ୍ରସର କରିଥିଲା।
ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଆରସିବି ବ୍ରେଣ୍ଡନ ମ୍ୟାକୁଲମଙ୍କ 43 ଏବଂ ଏବି ଡିଭିଲିୟର୍ସଙ୍କ 44 ରନ୍ର ଦମଦାର ଇନିଂସ ଖେଳିଥିଲେ। ହେଲେ 33 ବଲ୍ରୁ 31 ରନ୍ର ଧୀମା ଇନିଂସ ଖେଳି ନିରାଶ କରିଥିଲେ ଅଧିନାୟକ ବିରାଟ କୋହଲି।
ତେବେ ଯଦି ମ୍ୟାଚ୍ର ଦଳୀୟ ସ୍କୋର ଦେଖିବା, ତେବେ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା। ତେବେ 177 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା କୋଲକାତା ନାଇଟ୍ ରାଇଡର୍ସ 18 ଓଭର 5ଟି ବଲ୍ରେ ଆବଶ୍ୟକୀୟ ରନ୍ ସଂଗ୍ରହ କରିନେଇଥିଲା। ତେବେ ଆଇପିଏଲ୍ର ଆଜିର ମ୍ୟାଚ୍ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ। ଆଜି ରାତି 8ଟା ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହାଇଦ୍ରାବାଦଠାରେ ଏହି ମ୍ୟାଚ୍ଟି ଖେଳାଯିବ। ତେବେ ଯଦି ଦେଖିବା, 2 ବର୍ଷ ପରେ ଆଇପିଏଲ୍କୁ ପ୍ରତ୍ୟାବର୍ତ୍ତନ କରିଥିବା ରାଜସ୍ଥାନ ରୟାଲ୍ସ ଆଜିଙ୍କ୍ୟ ରାହାନେଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ରହିଛି। ତେବେ ଦଳକୁ ନିଶ୍ଚିତ ଭାବେ ଏକ ଝଟକା ଲାଗିଛି, ଯେହେତୁ ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ବଲ୍ ଟ୍ୟାମ୍ପରିଂ ମାମଲାରେ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି, ଯାହାର ପ୍ରଭାବ ରାଜସ୍ଥାନ ଉପରେ ଆଜି ଦେଖିବାକୁ ମିଳିପାରେ। ତେବେ ଟିମ୍ରେ ରହିଛନ୍ତି ଅନେକ ମ୍ୟାଚ୍ ୱିନର ପ୍ଲେୟାର। ଟପ୍ ଅର୍ଡରରେ ଆଜିଙ୍କ୍ୟ ରାହାନେ, ସଞ୍ଜୁ ସାମସନ, ହେନରିକ୍ କାଲସନଙ୍କ ଜଲବା ଦେଖିବାକୁ ମିଳିବ। ସେଭଳି ଯଦି ମିଡିଲ୍ ଅର୍ଡରର ଭାର ଜସ୍ ବଟଲର, ବେନ୍ ଷ୍ଟୋକ୍ସ, ଷ୍ଟୁଆର୍ଟ ବିନିଙ୍କ ଉପରେ ରହିବ। ସେଭଳି ଯଦି ବୋଲିଂ ଭାର ଦେଖିବା, ତେବେ ବେନ୍ ଷ୍ଟୋକ୍ସ, ଜୟଦେବ ଉନାଦକଟଙ୍କ ଭଳି ଇଣ୍ଟରନ୍ୟାସନାଲ ପ୍ଲେୟାର ରହିଛନ୍ତି। ତେବେ ଆଜି ରାଜସ୍ଥାନ ରୟାଲର ସମ୍ଭାବ୍ୟ ଦଳ ମଧ୍ୟରେ ଅଧିନାୟକ Ajinkya Rahane, Sanju Samson, Rahul Tripathi, Heinrich Klaasen, Jos Buttler, Shreyas Gopal, Ankit Sharma, D'Arcy Short, Ben Stokes, Stuart Binny, Dhawal Kulkarni, Jaydev Unadkat ସ୍ଥାନ ପାଇପାରନ୍ତି।
ତେବେ ସନରାଇଜର୍ସ ହାଇଦ୍ରାବାଦ ଦଳ ଉପରେ ଯଦି ଆମେ ନଜର ପକାଇବା, ତେବେ କେନ୍ ୱିଲିୟମସନଙ୍କ ଅଧିନାୟକତ୍ୱରେ ପ୍ରଥମ ଥର ପାଇଁ ପଡ଼ିଆକୁ ଓହ୍ଲାଇବ ସନରାଇଜର୍ସ ହାଇଦ୍ରାବାଦ। ତେବେ T20 specialist David Warner ball tampering ମାମଲାରେ ବାଦ୍ ପଡ଼ିବା ପରେ ଦଳକୁ ଏକ ବଡ଼ ଝଟକା ଲାଗିଛି। ଏହାସହ ଉଭୟ ବ୍ୟାଟିଂ ଏବଂ ବୋଲିଂର ଭାର ସମ୍ଭାଳିବା ପାଇଁ ଦଳରେ ରହିଛନ୍ତି ତାରକା ପ୍ଲେୟାର। ୱାର୍ଣ୍ଣରଙ୍କ ଅନୁପସ୍ଥିତିରେ ଶିଖର ଧୱନ, କେନ୍ ୱିଲିୟମସନ, ମନୀଷ ପାଣ୍ଡେ, ଦୀପକ ହୁଡା ଓ ୟୁସୁଫ ପଠାନଙ୍କ ଭଳି ତାରକାଙ୍କ କାନ୍ଧରେ ରହିବ ଦଳର ବ୍ୟାଟିଂ ଭାର। ସେହିଭଳି ବୋଲିଂର ଭାର ସମ୍ଭାଳିବେ ସନ୍ଦୀପ ଶର୍ମା ଏବଂ ରସିଦ ଖାନ। ଏହାସହ ୟୁସୁଫ ପଠାନ, ସକିବ ଅଲ ହସନଙ୍କ ଭଳି ଅଲରାଉଣ୍ଡରଙ୍କୁ ନେଇ ହାଇଦ୍ରାବାଦ ଦଳ ବେଶ ଶକ୍ତିଶାଳୀ ରହିଛି। ଯଦି ଆମେ ସନରାଇଜର୍ସ ହାଇଦ୍ରାବାଦର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ କେନ୍ ୱିଲିୟମସନଙ୍କ ଅଧିନାୟକତ୍ୱରେ ଶିଖର ଧୱନ, ମନୀଷ ପାଣ୍ଡେ, ରିଦ୍ଧିମାନ ଶାହ, ଦୀପକ ହୁଡା, ରସିଦ ଖାନ, କାର୍ଲସ ବ୍ରାଥୱେଟ୍, ସକିବ ଅଲ ହସନ, ୟୁସୁଫ ପଠାନ, ସନ୍ଦୀପ ଶର୍ମା ଓ ବିପୁଲ ଶର୍ମା ସ୍ଥାନ ପାଇପାରନ୍ତି। ଉଭୟ ଦଳ ପରସ୍ପରକୁ ପୂର୍ବରୁ 7 ଥର ଭେଟିଥିବା ବେଳେ ରାଜସ୍ଥାନ ରୟାଲ୍ସ 4 ଥର ଏବଂ ସନରାଇଜର୍ସ ହାଇଦ୍ରାବାଦ 3 ଥର ବିଜୟୀ ହୋଇଛନ୍ତି।
ତେବେ ଦୁଇ ଚାମ୍ପିୟନ ଦଳ ପରସ୍ପରକୁ ଭେଟିବାକୁ ଯାଉଥିବା ବେଳେ ଆଜି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଯଦି ଆମେ ଦେଖିବା, ତେବେ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦର ଦୁଇ ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଏବଂ ଡେଭିଡ୍ ୱାର୍ଣ୍ଣର ବଲ୍ ଟ୍ୟାମ୍ପରିଂ ମାମଲାରେ ବାସନ୍ଦ ରହିଛନ୍ତି। ତେବେ ଏହାର ପ୍ରଭାବ ଆଜିର ମ୍ୟାଚ୍ରେ ଦେଖିବାକୁ ମିଳିପାରେ। ତେବେ ଆଜିର ମ୍ୟାଚ୍ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ତେବେ ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।